ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଓଡ଼ିଆ ଖବରକୁ ସ୍ୱାଗତ କରୁଛି ମୁଁ ନିରାକାର। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଫେବୃଆରୀ ମାସ 14 ତାରିଖକୁ ପ୍ରେମ ଦିବସ ରୂପେ ପାଳନ କରାଯାଏ। କିନ୍ତୁ ଚଳିତ ବର୍ଷ ପ୍ରେମ ଦିବସକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ହେଲ୍ପ ଇଣ୍ଡିଆ ଗଞ୍ଜାମ ପରିବାରର ସଦସ୍ୟମାନେ। 2019 ଫେବୃଆରୀ 14 ତାରିଖ ଦିନ ପୁଲୱାମା ଆକ୍ରମଣରେ ଦେଶର 40 ଜଣ ଯବାନ ପ୍ରାଣ ହରାଇଥିଲେ। ସେହି ଯବାନମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ହେଲ୍ପ ଇଣ୍ଡିଆ ତରଫରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ହେଲ୍ପ ଇଣ୍ଡିଆ ସଭାପତି ଶିବ ଶଙ୍କର ପ୍ରଧାନଙ୍କ ନେତୃତ୍ୱରେ ଗ୍ରାମର ଶହ ଶହ ଯୁବକ ଓ ଦେଶପ୍ରେମୀ କ୍ୟାଣ୍ଡେଲ ଶୋଭାଯାତ୍ରାରେ ସାମିଲ ହୋଇ ଗ୍ରାମ ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ହେଲ୍ପ ଇଣ୍ଡିଆ ସଦସ୍ୟ ଦୀପୁ ଡାକୁଆ, ବଳରାମ ସାହୁ, ସରୋଜ ବିଷୋଇ, ସାଇପ୍ରସାଦ ପାତ୍ର, ଶ୍ରୀକାନ୍ତ ସ୍ୱାଇଁ, ରାଜୀବ ଦାସ, ସୁନୀଲ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସାରା ଦେଶ ଫେବୃଆରୀ 14 ତାରିଖକୁ ପ୍ରେମ ଦିବସ ରୂପେ ପାଳନ କରୁଥିବା ବେଳେ ହେଲ୍ପ ଇଣ୍ଡିଆ ସଦସ୍ୟଙ୍କ ଏଭଳି ପ୍ରୟାସ ପାଇଁ ଗ୍ରାମବାସୀଙ୍କ ତରଫରୁ ପ୍ରଶଂସାର ସୁଅ ଛୁଟିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଖବର।
ଓଡ଼ିଆ ଖବର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଫଲୋ କରନ୍ତୁ ଓଡ଼ିଆ ଖବରର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.odiakhabar.com।